ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ସୋଡ଼େ ବ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ତ ଏବେ 4 ଦିନ ହେଲାଣି ଅଂଶୁର ଦେହ ପା ଟିକେ ଭଲ ରହୁନଥିଲା। ତ ଆମେ ସେଥିଲାଗି ତାକୁ ହସ୍ପିଟାଲକୁ ନେଇକି ଆସିଛୁ। ଆଉ ଏଇଠି ଆଜି ଡକ୍ଟର ଆଡ଼ମିଟ୍ ପାଇଁ କହିଲେଣି, ଅଲରେଡ଼ି ସେ ଆଡ଼ମିଟ୍ ହେଇସାରିଛି। ସାଲାଇନ୍, ସାଲାଇନ୍ ଏଇଠି ଦେଖିପାରୁଥିବେ, ତାକୁ ସାଲାଇନ୍ ଲଗାହେଇଛି। କେତେ ଏପଟ ସେପଟ ହେଉଛ? ତ ଏଇଠି ସାଲାଇନ୍ଟା ଲାଗିଛି। ଆଉ ଏଇଠି ବି ତାର ସବୁ ଔଷଧ, ସବୁ ସାଲାଇନ୍ ବୋତଲ, ଇଞ୍ଜେକ୍ସନ୍ ସବୁ କେତେ କ'ଣ ରଖାହେଇଛି। ହଁ, କିଶୋର ଦିୱାଲି ଛୁଟି ଆଜିଠୁ ଯେହେତୁ ହେଇଗଲା, ସେ ବି ମୋ ସହିତ ଆସିଛି। ସ୍କୁଲ ଯାଇଥିଲା, ଡାଇରେକ୍ଟ ସେଠୁ ଆସିଛି। ଆଉ ଏଇଠି ଅଂଶୁକୁ ମୋର ଆଡ଼ମିଟ୍ କରାହେଇଛି। ଆଉ ପଢ଼ା ହେଲା। ହଁ, ଲାଗନି, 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 ଏଇଟା ଖସି ପଡ଼ିବ। ହେଟା କ'ଣ ଖାଉଛୁ? ଆଣିବୁଟି ମୋର ସଫା କରିବା ଥାଉ। ହେଇଠି ଥୋଇଦେଲୁ, ହେଇଠି ଥୋଇଦେ। ପାଣି ବୋତଲ ହେଇଠି ଥୁଅ। ଏବେ ନାହିଁ, ପଛେ। ପାଣି ବୋତଲ ହେଇଠି ଥୋଇଲୁ, ହେଇଠି ଥୁଅ। ହଁ, ହେଇଠି ଥୁଅ। ଏଇଠି ଏଇ ଇଏ ଠିପି ତିନିଟା ଥୁଅ। ଏବେ ତ ଦୁଇଟା ଅଛି। ହଉ, ଆଉ ତ ଏମିତି ହେଉଛି କଥା। ଟିକେ ମନଟା ବହୁତ ଦୁଃଖରେ ଅଛି, ଭଲ ନାହିଁ ମୁଡ୍ କିଛି। ରହ, ପଛେ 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 ରହ। ତା ସ୍କୁଲରେ ଯେହେତୁ ଦିୱାଲି ଛୁଟି ହେଇଗଲା, ଦେଇଛନ୍ତି ତାକୁ କ'ଣ ଦିୱାଲିର ଅଭ୍ୟାସ ପାଇଁ ଗୋଟେ ବହି। ହଁ, ସବୁ ବନେଇବାକୁ, କୋଉଠି ଚିତ୍ର, ନାଁ, ଗାଁ, କଲର୍। ହଁ, ସବୁ ସବୁ ଲେଖା ଲେଖି ଏସେ ସବୁ। ହଁ ହଉ, ଚିରେ ନା ବହିଟା ଏବେ। ଏ ଦିୱାଲିର ଏଇଠି 10 ଦିନ ଛୁଟି ହେଇଥାଏ, ତ ସେଥିଲାଗି ଛୁଆମାନଙ୍କୁ ଅଭ୍ୟାସ କରିବା ପାଇଁ ବହି ଦେଇଛନ୍ତି। ଆଉ ଏଇଟା ଗୋଟେ ଭଲ ଉପାୟ ଛୁଆମାନଙ୍କୁ ଏନଗେଜ୍ ରଖିବା ପାଇଁ ଛୁଟି ଭିତରେ ବି। ହଉ, ତୁ ଏଇଟା ଘରକୁ ବାବା ସହିତ ପଳେଇବୁ ଆଉ ଯାଇକି କରିବୁ, ହେଲା? ବାବା ବତେଇଦେବେ। ତ ମୁଁ ଏଠି ତାକୁ ଯେମିତି ଧରିକି ବସିଛି। ଖାଇବା ପିଇବା ଯାହା ସକାଳେ ହେଇଥିଲା, ତାପରେ ବିସ୍କୁଟ୍ ଖାଇକି ବାସ୍ ଧରିକି ପଳେଇ ଆସିଛି। ଆଉ ହଁ, ହଉ, ଇଏ ଆମର ଯାଇଛନ୍ତି ବାବୁ କ'ଣ ଖାଇବାକୁ ଧରିକି ଆସିବେ। ଏବେ ବେଳଟା ମୁଁ ଖୁଆଇବି ଏମାନଙ୍କୁ, ଯେହେତୁ ଲେଟ୍ ହେଇଗଲାଣି ଆସିକି ଟାଇମ୍। ହଁ, ମୁଣ୍ଡ ବିନ୍ଧୁଛି। 1:06 ହେଇଗଲାଣି, ତ ଖାଇଦେବୁ ଏବେ। ଆଉ ସନ୍ଧ୍ୟାବେଳଟା ତା ବାବା ବନେଇକି ରାତିରେ ଡିନର୍ ନେଇକି ଆସିବେ। ଆଉ ବାବା ଯେତେବେଳକୁ ଆଣିବେ ଟାଇମ୍ ଲାଗିବ ଟିକେରେ। ଭୋକ ହେଲାଣି ଆକ୍ଚୁଆଲି ତାକୁ, ତ ସେଥିଲାଗି। ଆଉ ଏଇ ତ ମୋର ସାଲାଇନ୍ ନେଉଛି। ଏବେ ଟିକେ ଖାଇପାରିବନି, ଆଉ ଟିକେ ଗଲେ ଖାଇବ। ଶୋଇପଡ଼ିଲେ ଭଲ କଥା। ଶୋଇପଡ଼ିବାକୁ ହେଲାଣି। ଚିନ୍ମୟକୁ ଆମେ ଶୁଆଇଦେବା, ଖାଇବା ହେଲା। କିଛି ଗୋଟେ ଭଲ ଯାଉନି, କିଛି ଗୋଟେ ଦିନ ସିଙ୍ଗିଲ୍ ଡେ ବି ଭଲ ଯାଉନି। ମଉସା ବି ଆଡ଼ମିଟ୍ ହେଇଥିଲେ, ଦେହ ଭଲ ନାହିଁ। ରହ। ଆଉ ଜିନା ମୋ ଭଉଣୀ, ସିଏ ତ ଯାଇଛି ତାର ବିଇଡ଼ି ଏକ୍ଜାମ୍ ପାଇଁ। ଷ୍ଟିଲ୍ ତା ଦାନ୍ତ ବହୁତ ଜୋରସେ ପେନ୍ ହେଉଛି। ସିଏ ଆସିଲେ ବି ତାକୁ ଫିଲ୍ କରିବ କି କ'ଣ ବୋଲି କହୁଥିଲା, ତାର ସେଇଆ ପ୍ରୋବ୍ଲେମ୍। ମୋର ତ ମୁଣ୍ଡ ବିନ୍ଧୁଛି ଯେ ଏମିତି। ମୁଁ ହସ୍ପିଟାଲ ଯାଇଥିଲି ପରଦିନ, କହିଲି କ'ଣ ହେଉଛି କ'ଣ ନାହିଁ ଭାବିକି ଯାଇଥିଲି ଯେ ସେ କହିଲେ ମେ ବି ଏଇଟା ଗୋଟେ ମାଇଗ୍ରେନ୍ର ଇସ୍ୟୁ, ଆଉ ମେଡ଼ିସିନ ଏକା ସବୁ ଦେଇଛନ୍ତି। ତ ଦେଖାଯାଉ, ସେଇ ମେଡ଼ିସିନ ମୋର ଚାଲିଛି। ବଡ଼ ପୁଅର ପେଟ କାଟୁଥିଲା, କୁର୍ମି ଫୁର୍ମି ହେଇକି ମେ ବି, ତାର ମେଡ଼ିସିନ କଣ୍ଟିନ୍ୟୁ ହେଇ ଚାଲିଛି। ଏବେ ଛୋଟକୁ ହେଲାଣି ଖାସ ସର୍ଦ୍ଦି, ମାନେ କାହା କଥାଟା କହିବ? କିଛି ବି ଭଲ ଲାଗୁନି, ଦେହ ପା ଭଲ ନାହିଁ କାହାର, ତ ସେଥିଲାଗି ବ୍ଲଗ୍ ଫ୍ଲଗ୍ ଆସିପାରୁନି। ଆଉ ବାସ୍ ଆସନ୍ତୁ ଖାଇବା। ମୋ ଉପରେ ଏମିତି ବସିଥିବ, ଇଏ ତାକୁ ଘୋଡ଼େଇଲାଣି, କ'ଣ କହିବ? ମୁଁ ତଳେ ଥୋଇବେନି କି ସେ ଉପରେ ଆସିବ। ପେସେଣ୍ଟକୁ ଅଧିକା ପେସେଣ୍ଟ ବନେଇଦେଲାଣି ମୋ ପୁଅ। ନାଇଁ, କିଛି କାଟିବନି, ସେ ଶୋଇପଡ଼ିବ ଶାନ୍ତିରେ। ଏବେ ସାଲାଇନ୍ ଦିଆହେବ, ଶୋଇପଡ଼ିବ ସେ। ତୁ ଏତେ କ'ଣ ଖଜ ଖଜ ହେଉଛୁ? ବସୁନୁ ଚୁପ୍ ହେଇକି। ସେ ଟିକେ ମୋବାଇଲ ଦେଖିବ, ତାପରେ ଏଠୁ ଘରକୁ ଯିବା। ଆଜିଠୁ ଦିୱାଲି ଛୁଟି ହେଇଗଲାଣି ତାଙ୍କର ଅଲରେଡ଼ି। ମୁଁ ତ ପେସେଣ୍ଟ ଏଠି, ଆଉ ଛୋଟିଆ ଘୋଡ଼ଉଛି କି ସେ ଘୋଡ଼ଉଛି ମୁଁ ବୁଝିପାରୁନି।
ଆଉ ତୁ ଘରକୁ ଯିବୁ, କମଳ ଘୋଡ଼େଇ ଆସିବୁ। ଏଠି ଶୀତ ଫୀତ ହଉନି। ହଉ, ଟିକେ ପରେ କଥା ହେଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୋର ଭେଜ୍ ବିରିୟାନୀ ପଳେଇ ଆସିଛି। ଆମ ଅଂଶୁ ପାଇଁ ଏଠି ତା ବାବା ଆଣିକି ଥୋଇ ଦେଇଛନ୍ତି ଏଠି ଡାଲ ଖିଚଡ଼ି। ସେ ଶୋଇପଡ଼ିଲାଣି, ଶୋଇପଡ଼ିଛି। ସାଲାଇନ୍ ତା ବାଟରେ ଲାଗିଛି, ଉଠିଲେ ପିଇବ ଆଉ ମାନେ ଖାଇବ। ଆଉ ଆଗ ଚାଲନ୍ତୁ ଖାଇଦେବା, ତାପରେ କଥା ହେବି। ଆସିଲୁ, ଆଇଲୁ ଆଇଲୁ ଗୁଗୁଆ। କେମିତି ବୁଲୁଛି ସେ। ଏଇ, ହେଇଠି ନାଇଁ, ବାୟା ଅଛି, ବାୟା ଅଛି। କୁଆ ଠେସି ହଉଛୁ ଏଇ କହୁ। ଏଇଟା କ'ଣ, ଭଲ ହେଇଗଲୁଣି? ବୁଲୁଛୁ ସବୁଆଡ଼େ। ଏଇ ଧନ। ଇସ୍। ଅଂଶୁ ଆ ନାଟ କରୁଛି। वो आपका काम कर देगा। କଣ ବା? ହଁ, ଏଇଟା କ'ଣ ତାଡ଼ି ପକେଇବୁ ସବୁ। ଛି ମନୁ, କ'ଣ କରୁଛୁ ତୁ? ଏକ ପପ୍ ପପ୍, ଚାଲେ। ଏଇଠି ଆଇଲୁ, ବାହାରକୁ ଯିବା। ଧନ, ବାହାରକୁ, ବାହାରକୁ ଯିବା। ହେଟା ନାହିଁ, ହେଟା ତାତା ଉ ନାଇଁ ବା, ଆସେ, ବାହାରକୁ ଯିବା। ବାହାରକୁ ଆସୁନୁ, ଏଠି ଦେଖିବା ବାହାରକୁ। ଆସେ, ଦେଖା। ଦେଖିଲୁ ହସ୍ପିଟାଲ। ମା ପକା ବାବା ଏଇ ଆଡ଼ମିଟ୍ ହେଇଛି ବେଚାରୀ, କିନ୍ତୁ ହସୁଛି, ବୁଲୁଛି। ଯେ କହିବ କିଛି ହେଇନି, ଠିକ୍ ଅଛି, ସେମିତି କିଛି କଥା। ଆଉ ଏଠି ମାନେ ଅଛି, ଏଠି ମେଲ୍ ମାନଙ୍କର ଖାଲି ୱାର୍ଡ଼, ଛୁଆମାନେ ବି ରହୁଛନ୍ତି ଏଠି। କିନ୍ତୁ ସ୍ପେଶାଲ ପେଡ଼ିଆଟ୍ରିକ୍ ଆଉ ଫିମେଲ୍ ୱାର୍ଡ଼ ଅଛି, ଏମିତି ଆଉ। ତ ଏଇଟା ହେଉଛି ସାଙ୍ଗମାନେ, ଆମେ ଯେଉଁ ହସ୍ପିଟାଲକୁ ଆସିଛୁ, ସେବାଧାମ ମେଡ଼ିକାଲ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ। କେତେ ମହଲା ଅଛି ଆପଣମାନେ ଦେଖିପାରିବେ ଏଠି। ମେ ବି 7ରୁ 8 ମହଲା। ହଁ ନା, କାଉଣ୍ଟ କରିବା କି? 1, 2, 3, 4, 5, 6, 7, 8, 9, 10। 10 ମହଲା ବିଶିଷ୍ଟ ମେଡ଼ିକାଲ। ଏଇଠି ମୋ ଅଂଶୁ ହେଇଛି ଆଡ଼ମିଟ୍। ଆଉ କ'ଣ କରିବା? କେଡ଼େ କେଡ଼େ ଘର ଦେଖୁନାହାନ୍ତି। ତ ଇଆଡ଼େ ଆମ ୱାର୍ଡ଼ ଅଛି, ଆଡ଼େ ମା ବାପା ବୁଲିବାକୁ ପଳେଇ ଆସିଛି। ଏଠି ମେଡ଼ିସିନ ଡିପାର୍ଟମେଣ୍ଟ, ଏମିତି କଥା। ଆଉ ବାମ୍ଫ ନେଉଛି ବର୍ତ୍ତମାନ ମୋ ପୁଅ ଗୁଲୁ ଗୁଲୁ। ତା ବାବା ଆଉ କିଶୁ ଆସିକି ପଳେଇଲେଣି। ସେମାନେ ଆଣିଥିଲେ ରୁଟି ଡାଲମା, ଖାଇ ଦେଇଛି। ଏଇ ୟାର ବି ରୁଟି ବତୁରା ହେଇକି ଆଣିଥିଲେ, ତା ଚକଟି ଦେଇକି ଖୁଆଇବି ବାମ୍ଫ ନେଲା ପରେ। ଆଉ ଟାଇମ୍ ଆସିକି ହେଲାଣି 9ଟା ଉପରେ। ଏବେ ଉଠିଛନ୍ତି ମହାଶୟ, ପୁଣି ରାତିରେ ଦେଖାଯାଉ ଶୋଉଛନ୍ତି କି ଉଠୁଛନ୍ତି କେତେବେଳେ। ଆଉ ବଇଛୁ। କହ।
ହାଇ ସାଙ୍ଗମାନେ।
ହଁ, ହାଏ ସାଙ୍ଗମାନେ।
ତ ହାଇ ଫ୍ରେଣ୍ଡସ୍, ଆମେ ଆଜି ଏଇଟା ହସ୍ପିଟାଲରେ ଆମର ସେକେଣ୍ଡ ଦିନ। ଭାରି ଟେନସନ୍ଟା ଲାଗୁଛି ରାତିରେ ରହିବାକୁ, ଖାଇବାକୁ, ପିଇବାକୁ ସବୁ ଅସୁବିଧା। ଯେଉଁମାନେ ରହିଛନ୍ତି ସେମାନେ ମୋ ସହିତ ରିଲେଟ୍ କରିପାରିବେ କି କେତେ ଟେନସନ୍ ଲାଗେ। କେଉଁଠି ରଖ ସାଲାଇନ୍ ଲାଗିଛି, ଫିର୍ ବି କିଲି କିଲି ହେଉଛି ଏଠି ମଣିଷଟି ନୁହଁ। ବେଶ ଶୋଇପଡ଼ିଲାଣି। ଆୟନ, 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 ଆୟନ। ୟେସ୍। ନା। ହେଲା, କ'ଣ ହେଇଛି ତାହେଲେ? ଆଇଛେ, କ'ଣ ହେଇଛି କି? ଦେଖେଇ ଦଉନୁ କ'ଣ ହେଇଛି ହାତରେ ହେଇଛି। ଆକ୍ଚୁଆଲି ବେଶୀ କଫ, ଥଣ୍ଡା, ଜ୍ୱର ଏଇ ତ ସିଜନରେ ଚେଞ୍ଜ ଲାଗି ଏଇଆ ହେଉଛି। ଆଉ ବଡ଼ ବି ଏଇଠି ଆସିଛି। ବଡ଼ ଟିକେ ଭଲ ଦେଖିଦେଲୁ। ତୁ ରାତିରେ ଏକୁଟିଆ ବାବା ସହିତ ଥିଲୁ?
ମତେ ମୁଁ ଦିଦି ଦେନେ ଦିଦି ନିମିକା ନିମିକା ଦେନେ ଏଇଟା ମୁଁ ନେନି ହାତରେ ତୋଇନା ଆମେ ତୋଇ ୟାଗି ଦେଖିଛି ମୁଁ ୟାଗି।
ସେ ଅଗି ଦେଖିକି।
ବାବା କହୁଛି ବାତା ବିଆ କଣ ବାତା ବିଆ ନା କହୁଛି କଣ?
ବାବା ବୁଝିପାରୁନାହାନ୍ତି। ଆଉ ମାସାଣ୍ଡ ବିୟର କହୁଛି, ବାବା ବୁଝିପାରୁନାହାନ୍ତି ତାର କଥା।
ମାମାକୁ ଫୋନ କରେ କହିବ, ମୁଁ କହିବି ମାମାକୁ ଫୋନ।
ଏଇ ଖାନି ଖାନି ଖାନି, ଏଠୁ ଭିଡ଼ିଓ ହେଇଯିବ। ତୁ ଲାଗନା ଲାଗନା କିସ। ଆଉ ଗୋଟେ 2 ଦିନଟା କେମିତି ମଣିଷ କଟେଇବ କେଜାଣି? କାଲିଠୁ ଝାଡ଼ା ଫାଡ଼ା ଯାଇନି, ଦେଖାଯାଉ କ'ଣ କରୁଛି, କେତେ ସମୟ ଲାଗୁଛି। କିଶୋର, ତଳେ ପକାନି କିଛି। ପିଲା ପୁଅ ଯେହେତୁ ଆସିଥିଲେ, ବଡ଼ କ'ଣ ନେଇକି ଆସିଥିଲେ, ଖାଇଯାଇଛି ସକାଳୁ। ମୋର ଗାଧୁଆ ପାଧୁଆ ଯାଇନି, ପାଣି ଢାଳି ଯିବା କଥା, କ'ଣ ସାବୁନ ଫାବୁନ କେଉଁଠି ମିଳୁଛି ଲଗେଇବି। ତ ଏମିତି କଥା ବସିଛି। ଆଉ ଏକ ଏବେ ସାଲାଇନ୍ଟା ଲାଗିଲା ସକାଳୁ, ମେଡ଼ିସିନ ଫେଡ଼ିସିନ ବାମ୍ଫ ସବୁ ନିଆ ହେଇସାରିଲାଣି, ଦିଆ ହେଇସାରିଲାଣି। ପୁଣି କେତେବେଳେ ଦିଆହେଉଛି ଦେଖାଯାଉ। ପୁଣି ତା ବାପା ଯାଇଛନ୍ତି ରୋଷେଇବାସ କରିକି ଆସିବେ ଧରିକି। ନାଇଟ୍ ସିଫ୍ଟ ଆଜିଠୁ ଯିବେ ଯେ ଆଜିଠୁ ଆଉ ଟିକେ ଉପରେ ଟେନସନ୍ କି ବଡ଼ ବି ଆସିକି ରହିବ ଆମ ସହିତ ରାତିରେ। ତ ହଉ, କ'ଣ କେମିତି ହଉ।
ଦାନ୍ତ ଖାଇବ।
ୟାର ଦିୱାଲି ଛୁଟି ବି ହେଇଗଲାଣି 16ରୁ 31। ତ ଏଥିଲାଗି ମଜା କରୁଛୁ ଟକା। ଆଉ 2 ଦିନ ସରିଯାଉ, ଅଂଶୁ ଭଲ ହେଇଯିବ, ତାପରେ ଏଠୁ ଅଂଶୁକୁ ନେଇକି କୁଆଡ଼େ ବୁଲିଯିବା, ବୁଲିଯିବୁ ଆଉ ନା। ହଉ, ପଛେ ଦେଖା କଥା ହେବା। ଅଛନି ଆଞ୍ଚୁ ଅଂଶୀ ଏ ପୁଅ ଅଂଶୁ। ଆ।
ଆଗ I ସାଙ୍ଗମାନେ କରନୁ।
ହାଏ ସାଙ୍ଗମାନେ, କେତେଥର କରିବେ? ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ ହେଇଛି, 4 ଦିନରେ ଗୋଟେ ବ୍ଲଗ୍ ପଡ଼ିବ।
ଆଉ ଏବେ କରେ।
ହଁ, ତ ହାଏ ଗାଇଜ୍।
Hi guys.
ଆଉ ଏଇଟା ସେକେଣ୍ଡ ଡେର ଲାଷ୍ଟ, ମାନେ ରାତି ହେଲାଣି ଅଲରେଡ଼ି। ଏବେ ତା ଦେହ ଟିକେ ଭଲ ଲାଗୁଛି ତ କେମିତି ଚେରଉଛି, ଏଇଟା ମୁଁ ଦେଖିବାକୁ ଚାହୁଁଥିଲି ଆପଣଙ୍କ ସହିତ ଶୋ କରିବାକୁ। ନା ନା ନା, ଏଇଠିକି ଆସୁନି ଜମା। କୁଦବୁ କୁଦିଦେବୁ, ସାଲାଇନ୍ଟା ଲାଗିଛି।
ମୁଁ
ଭଲ ଲାଗୁଛି ଏବେ।
ମୁଁ ଦେଖି ଯାଉଛି।
ଦେଖେ ଦେଖେ, ଆକ ଦେଖାଯାଉନି ଆଖିକୁ ତ ପାଣି ଦେଖି ଯାଉଛି। କିସ ଦେଖିକି ଯା ତଳକୁ, କୁଦିବୁ। ଲାଗୁଥିଲା ବୋଲି ଭିଡ଼ିଓ କଲି। କ'ଣଟା କରୁଛ?
ତାର ବାହାରି ଯିବ ସାଲାଇନ୍। ପୁଅ, ହେପଟୁ କରନି, ଏପଟୁ ବାହାରେ। ଉଠିଲାଣି କି ନାହିଁ? ପାଟିଚୁ।
ମତେ ଟିକେ।
ଭାଇନାକୁ ଆବା ଦେବୁ।
1 9 9 2 9 8 3 9।
ହେଇତା ସେ ହେଇତା କରୁଛି, ହେଇତା ହେଇତା ହେଇତା। ଲାଗନା, ଲାଗନା, ଲାଗନା। ହେମିତି କେମିତି ହବ? ଭିଡ଼ ଗୁଡ଼ା ହେଇଯିବ, ଲାଗନି। ହଁ, ହଉ, ପଛେ କଥା ହେବା। ତ ହାଇ ସାଙ୍ଗମାନେ, ଆଜି ହେଇଗଲାଣି ଦିନ 3 ନମ୍ବର ଦିନ, day 3। Still we are in hospital. ଦେଖାଯାଉ ଡକ୍ଟର ଆଜି କ'ଣ କହୁଛନ୍ତି ଦ୍ୱିପହରେ ଆସିଲେ, କାହିଁକିନା ଅଂଶୁର ତବିୟତଟା ଆଗ ଅପେକ୍ଷା କାଫି ବେଟର୍ ଅଛି ବୋଲି ଡକ୍ଟର ରାଉଣ୍ଡରେ ଆସିକି ସକାଳୁ କହିକି ଗଲେଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦ୍ୱିପହରେ ଡକ୍ଟର ଆସନ୍ତୁ, ତାଙ୍କ ସହିତ କନସର୍ନ କରିକି ଯାହା ଜାଣିବୁ କି ଯିବା କି ନାହିଁ। ଏମିତି ହେଉଛି କଥା। ମୁଁ ଗାଧୋଇ ପାଧେଇକି ପଳେଇ ଆସିଲିଣି, ଡ୍ରେସ୍ ଚେଞ୍ଜ କରିକି ବସିଛି। ଆମର ଖିଆପିଆ ବି ସକାଳୁ ବ୍ରେଡ଼୍ ତା ବାବା ଆଣିଥିଲେ, କ୍ରିମ୍ର ବ୍ରେଡ଼୍ ଆଉ ଚାହା, ଯେଉଁଟାକି ପିଆ ଖିଆ ହେଇଛି। ଆଉ ଆଜି ସଂକ୍ରାନ୍ତି ଯେହେତୁ ଆଇଁଷ ଫାଇଁଷ ତ ଖିଆ ହେବନି। ତା ବାବା ଏଥିପାଇଁ କହିଲେ ମୁଁ ରୋଷେଇ ନ କରିକି ବାହାରୁ ନେଇଯାଉଛି ଆଜି ଦିନଟା। ମେ ବି ଯଦି ଭଗବାନ କରନ୍ତୁ ଆଜି ଡିସଚାର୍ଜ ହେଇଯାନ୍ତା କି କାଲି ବି ସକାଳୁ ହଉ ଡିସଚାର୍ଜ ହେଇଯାନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଏଠି ହସ୍ପିଟାଲରେ ଇରିଟେଟ୍ ଲାଗେ ସାଙ୍ଗମାନେ, ଯେତେ ହେଲେ ବି ଘରଟା ଘର। ତ ଏଇଆ ହେଉଛି କଥା। ଆଉ ଘରେ ବି ତ ଅସୁବିଧା, ତା ବାବା ହେଉଛନ୍ତି ନା, ବଡ଼ ପୁଅ ବି ଅଛି, ସିଏ ଆସିକି କାଲି ରାତିରେ ମୋ ପାଖରେ ରହିଥିଲା। ତ ଭାରି ହଇରାଣ ଟିକେ ହେଉଛୁ ଏପଟ ସେପଟ ହେଇକି, ପାଖରେ କେହି ନାହାନ୍ତି। ତ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଦିନ ଦୁଇଟା। ତାପରେ ଏଠୁ ଘରେ ଆମ ଅଂଶୁ ବି କାଫି ବେଟର୍ ହେଇଗଲାଣି, ଭଗବାନଙ୍କୁ thanks. ଆଉ ଏଠି ଦେଖନ୍ତୁ ଶୋଇପଡ଼ିଛି ଗୁଡୁ, ଶୋଇପଡ଼ିଛି ଏଇଠି ମୋ ଗୁଡୁ ଶୋଇଛି। ସାଲାଇନ୍ଟା ଏବେ ଟିକେ ଅଫ୍ ଅଛି। ଆଉ ମେଡ଼ିସିନ ଆଉ ଏବେ ନେବୁଲାଇଜର୍ ବାମ୍ଫ ସବୁ ନେଇସାରିଛି। ଆଉ ଶୋଇଛି ବହୁତ ଶାନ୍ତିରେ ଟିକେ ଖାଇ ପିଇକି। ସେରେଲାକ୍ ଖାଇଛି ସକାଳେ, ଲାକ୍ଟୋଡେକ୍ସକୁ ବିସ୍କୁଟ୍ ଖାଇଥିଲା। ଦେଖନ୍ତୁ ବୁଲୁ ବୁଲୁକା ଏବେ କାଫି ବେଟର୍ ଅଛି, ଡକ୍ଟର କହିକି ଗଲେ। ଆଉ ଦେଖିପାରୁଥିବେ ରାଉଣ୍ଡ ଏରିଆ, ଏମାନେ ସବୁ ଏମିତି ଆଡ଼ମିଟ୍ ହେଇକି ଛୁଆ ଗୋଟେ ଗୋଟେ ସବୁ ଧରିକି ଅଛନ୍ତି, ଯେହେତୁ ଏଇଟା ପେଡ଼ିଆଟ୍ରିକ୍ର ଆଉ ଫିମେଲ୍ ମାନଙ୍କର ୱାର୍ଡ଼ ଦୁଇଟା ଯାକ। ତ ଏଠି ଝିଅଟେ ବି ଏଇଠି ଦେଖନ୍ତୁ ଅଛନ୍ତି, ଆଉ ସବୁ ପେଡ଼ିଆଟ୍ରିକ୍ର ପେସେଣ୍ଟ ଅଛନ୍ତି। ଏଠି ନର୍ସ ମାନେ ବି କାମ କରୁଛନ୍ତି। ଏମିତି ହେଉଛି କଥା। ଆଉ ତା ଟିକେ ପରେ ତା ବାବା ଏକା ଆସିବେ, ସେମାନେ ଡକ୍ଟର ସହିତ କଥା ହେବେ, ସେ ଯାହା କହିବେ। ଆଉ ମେଡ଼ିସିନ ପତ୍ର ବି କେତେ ପୁଣି ଆଉ ଥରେ ଲେଖିଲାଣି, ମୁଁ ତ ବୁଝିପାରୁନି। ଛାଡ଼ିବାକୁ କହୁଛନ୍ତି, ଏକ ତ ମେଡ଼ିସିନ ଲେଖାଉଛନ୍ତି। ଦେଖିବା କ'ଣ ହେଉଛି। ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି ଯାହା ହେବ। ଆଉ ହଁ ସାଙ୍ଗମାନେ, ପୁରା ଲାଷ୍ଟ ଯାଏଁ ଦେଖିବେ, ଯେହେତୁ ଏଇଟା ହସ୍ପିଟାଲର ଗୋଟେ ଭ୍ଲଗ୍ କରିକି ଦେବି, 50 ଥର ଏଡ଼ିଟ୍ କରିକି ଦେଇପାରିବିନି। ଗୋଟେ ଥର ହିଁ ଏଡ଼ିଟ୍ କରିବି, ଗୋଟେ ଦିନ ହିଁ ଦେବି। ତ ଆପଣ ସ୍କିପ୍ କଲେ ଜାଣିପାରିବେନି ମୁଁ କେତେ ଦିନ ଆଉ କ'ଣ କ'ଣ କରିଛୁ, ହସ୍ପିଟାଲରେ ରହିଛୁ। ଏମିତି ଅଛି କଥା। ତ ହଉ, ଦେଖା ହେବ ପଛରେ। ଆଇଲେ କ୍ଲିଅର୍ ସାଙ୍ଗମାନେ, ଏଇଟା ହେଇଗଲାଣି ସନ୍ଧ୍ୟା, 3 ନମ୍ବର ଦିନର। ଆଉ କେମିତି ଦେଖାଯାଉଛି ମୁଁ ଦେଖୁଥିବେ। ବାକି ମୋ ଅଂଶିନୀ ଗୋଟେ ପ୍ରକାର ଅଛି, ଏବେ ସିନା ଦେଖେଇକି ଶୋଇପଡ଼ୁଛି ଟିକେ ଗାଲୁଆ। ଏବେ ଉଠିକି ଖାଇକି ଆସିଛନ୍ତି ମାସ। ଆଉ ସେଠି ଭଲ ଅଛି, ସବୁ ଡକ୍ଟର ଦେଖିକି ଗଲେଣି। ଏବେ ଆମକୁ କାଲି ଡିସଚାର୍ଜ ମିଳିଯିବ, ହଁ ନା? ଆଉ ଟିକେ ହେଉଛି, ଆପଣ ଭ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଫିଲହାଲ ଡିସଚାର୍ଜ ତ କାଲି 12ଟା ସୁଦ୍ଧା ମିଳିବ। ଘରକୁ ଗଲାବେଳକୁ ଟିକେ ଲେଟ୍ ହେଇପାରେ, କିନ୍ତୁ ମିଳିଯିବ, ଯେହେତୁ ଅଂଶିନୀ ଭଲ ହେଇଗଲାଣି, ହଁ ନା? ହସ୍ପିଟାଲର ବ୍ୟାକଗ୍ରାଉଣ୍ଡ ଏରିଆ ଦେଖାଉଛି। ତ ହସ୍ପିଟାଲ ହେଉଛି ଏଇଟା ଏଣ୍ଟ୍ରି ଗେଟ୍। ଆମେ ଉପର ବାଟେ ବି ଏଣ୍ଟ୍ରି କରିପାରିବା, ତଳ ବାଟେ ବି କରିପାରିବା। ଏଠି ଗଣେଶ ପୂଜା ହେଉଛନ୍ତି ଫାର୍ଷ୍ଟ ରୁମ୍ରେ, ସେକେଣ୍ଡ ରୁମ୍ରେ ଓଜନ ମପା ହେଉଛି। ଛୋଟିଆ ବୁଲୁଛି ଆସୁନି।
କୁଆଡ଼େ ଚାଲିଲ? କୁଆଡ଼େ ତା କୁଆଡ଼େ ତା ଥେଆ। ଏସବୁ ଲିଫ୍ଟ ସାଙ୍ଗମାନେ, ଲିଫ୍ଟ। ଆଉ ଏଇ ଯେଉଁ ରୁମ୍ଟା ଖୋଲା ହେଇଛି, ଏଠି ସବୁ କ'ଣ ଏଇ ଛୁଆମାନଙ୍କର ଯେମିତିକି ଅକ୍ସିଜେନ୍ ଲେବୁଲ୍ ହଉ କି ଜଏନ୍ ହେଇଥିବା ପିଲାମାନଙ୍କର ଏମିତି ହାତରେ ଯେଉଁ ଷ୍ଟିଚ୍ ଫିଚ୍ ଗୋଡ଼େଇବା ହଉ, ସବୁ ହୁଏ ଏଠି କାଜୁଆଲିଟିରେ। ଆଉ ଏଇଟା ତ ଛୁଆ ପେଡ଼ିଆଟ୍ରିକ୍ର ଡିପାର୍ଟମେଣ୍ଟରେ, ଯେଉଁଟାକି ଡକ୍ଟର ଆସିନାହାନ୍ତି। ଏଇ OPD 3ଟା, OPD 3ଟା ଏଇଟା ହେଉଛି ଡେଲିଭରି ଓମେନ୍ ମାନଙ୍କର ଦେଖିବାର। ଦେଖିପାରୁଥିବେ, ୟାଙ୍କର ଫଟୋ ଲାଗିଛି, ଗଣେଶ ଅଛନ୍ତି, ଟିକି ଗଣେଶ। ଚେୟାର ପଡ଼ିଥାଏ, ଭିଜିଟିଂ ଆୱାର ସବୁ ଲୋକମାନଙ୍କ ପାଇଁ। ଆଉ ଯିବା ବାହାରକୁ, ଆମ ରୁଟ୍ ସେପଟେ। ଏଇଟା ଗୋଟେ ନର୍ମାଲ ରୁମ୍ଟେ। ଆଉ ଏଠି ଯେଉଁ ସିଡ଼ି ପଡ଼ିଛି, ସେଠି ଉପରକୁ ଯାଇପାରିବ, ଏଠି ବି ଯାଇପାରିବ ଯେ ଏଇଟା ପ୍ରାୟ ହ୍ୟାଣ୍ଡିକ୍ୟାପ୍ ପିଲା ଲୋକଙ୍କ ପାଇଁ। ଯିବା। ଦେଖିପାରୁଥିବେ, ଏଠି ତ ଦିୱାଲିର ଷ୍ଟାର୍ଟ ମାନେ ଆଜିଠୁ ହେଲାଣି। 17 ତାରିଖ ଆଜି, ଦିୱାଲି ଷ୍ଟାର୍ଟ ଏଠି ଆଜିଠୁ। ଆଉ ଏଠି ଘରେ ଘରେ ବି ଏଠି ଲଗା ହୁଏ, ଦେଖିପାରୁଥିବେ। ଆମ ଓଡ଼ିଶା ଲେଖେ, କିନ୍ତୁ ଏଠି ଦିୱାଲି ପୁରା 10 ଦିନ ମନା ହୁଏ ନା, ସେଥିଲାଗି ଆଗରୁ ଲାଗିଲାଣି। ଆଉ ହସ୍ପିଟାଲରେ ସାରା ବି ଏପଟେ ତ ଲାଗିଛି, ଏପଟେ ଯିବା ଦେଖ। ଏପଟେ ଦେଖିଲେ ବଢ଼ିଆ ଦିଶୁଛି। ରାତି ହେଲେ ଆହୁରି ବଢ଼ିଆ ଦିଶିବ। ହଁ, ଏପଟେ ଗୋଟେ ବାଗରେ ଦିଶୁଛି। ନୁହେଁ ଅଂଶ, ଭଲ ଦିଶୁନି। ତ ହାଇ ସାଙ୍ଗମାନେ, ଆଜି ହେଉଛି 4 ନମ୍ବର ଦିନ ହସ୍ପିଟାଲରେ। ସକାଳୁ ଭ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। ମୁଁ ଭାବିଲି ଆଜି ଡିସଚାର୍ଜ ଦେଇଦେବେ, ଭ୍ଲଗ୍ ସୁଟ୍ କରିବି, ହଁ ଡିସଚାର୍ଜ ହେବେ ଏଇଟା ଏଇଟା ବୋଲି। କିନ୍ତୁ ଡିସଚାର୍ଜ ହିଁ ଆଜି ହେଲାନି, ତ ଭାରି ମନଟା ଦୁଃଖ ହେଇଗଲା। ଆଉ ଗୋଟେ ଦିନରେ କହୁଛନ୍ତି। କାଲି 10:30ରେ କହିଛନ୍ତି ଡିସଚାର୍ଜ କରିବେ, ମାନେ ପେପର ୱାର୍କ ଷ୍ଟାର୍ଟ ହେବ 12ଟା ବେଳକୁ ପାଖାପାଖି, ସେ ଇଏ କରିବେ, ଛାଡ଼ିବେ। ତ ଏମିତି ହେଉଛି କଥା। ଆଉ ମୁଁ ଅଲରେଡ଼ି ଏଠି ସନ୍ଧ୍ୟାବେଳର ଖାଇବା ଅଲରେଡ଼ି ଖାଇସାରିଲିଣି। ଅଂଶୁ ସେରେଲାକ୍ ଖାଇଛି, ମୁଁ ବଡ଼ାପାव ଖାଇଛି, ଭାତ ଡାଲି। ଆଉ ସାଇଡ଼୍ ରୁମ୍ର ଆଣ୍ଟି ଜଣେ ସେ ଫୁଲକୋବି ଆଳୁ ତରକାରୀ ଦେଇଥିଲେ, ଆଳୁ ତ ନୁହଁ, ଫୁଲକୋବି ହିଁ ଝୋଳ ଦେଇଥିଲେ ଟିକେ ଟିକେ। ତ କିଶୁକୁ ବି ଖୁଆଇଥିଲି ଆଜି ଏଠି, ଅଂଶୁକୁ ବି ଖୁଆଇଥିଲି, ମୁଁ ବି ଖାଇଥିଲି। ଏବେ ଖାଇକି ଶୋଇପଡ଼ିଥିଲା ଅଂଶୁ, ଆଉ ପୁଣି ଏବେ ଖାଇ ବି ସାରିଲାଣି। ଆଉ ଟିକେ ପରେ ବାମ୍ଫ ଦିଆହେବ, ଶୋଇବ ସେ ହେଲା। ମୋ ଗୁଗୁକୁ ଯିଏ ଦେଖୁଛନ୍ତି କହୁଛନ୍ତି ଝିଅ ପିଲାଟା, ଝିଅ ପିଲାଟା, ଦିଦି ଦିଦି ହେଉଛନ୍ତି ସବୁ, କିନ୍ତୁ ଦେଖିଲା ବେଳକୁ ପୁଅ ପିଲାଟା ମୋର ହେଲା। ଦେଖିବୁ ପୁଅ କାଇଁ। 4 ଦିନ ଯେଉଁ ହସ୍ପିଟାଲରେ କିଲିବିଲି ହେବା କଥା, ହଁ ହେଇସାରିଲୁ। ଆଉ ଏବେ ଆମର ଯିବା ଟାଇମ୍ ଆସିଗଲାଣି। ଆଜି ହେଉଛି ଆମର ଡିସଚାର୍ଜ। ଦେଖାଉଛି, ଷ୍ଟାର୍ ମାନେ ଲଗା ହେଇଛି ନା ଦିୱାଲି ପାଇଁ। ଛାଡ଼େ ଷ୍ଟାର୍ ଦିୱାଲି ପାଇଁ ମାନେ ଏଟା ବି ଲଗେଇଛନ୍ତି ହସ୍ପିଟାଲରେ। ଆଉ ଲିଚୁ ଲାଇଟ୍ ସବୁ ତ ଲାଗିଛି, ଦେଖୁଥିବେ। ଆସିଲେଣି କିଲେ ଡକ୍ଟର? ହଁ, ତ ଆଜି ଆଉ ଟିକେ ପରେ ଡକ୍ଟର ଆସିଲେ ଆମେମାନେ ଯିବୁ। ଆସିନାହାନ୍ତି ଡକ୍ଟର ଏବେ ଯାଏଁ। ଆସିଲେଣି ଯେ ରାଉଣ୍ଡରେ ଆସିନାହାନ୍ତି। ଆଉ ତା ବାବା ଆଉ ପୁଅ, ଆମର ବଡ଼ ପୁଅ ଆସିଲେଣି ଅଲରେଡ଼ି ଘରୁ ବାହାରିକି। କ'ଣ ପିମ୍ପୁଟେ ଚାଲୁଛି? ଘରୁ ବାହାରିକି ଆସିଲେଣି। ସେମାନେ ଆସିଲେ କ'ଣ ଖାଇବାକୁ ଆଣିଥିବେ, ଖାଇବା। ଆଉ ତାପରେ ଏଠୁ ସବୁ ଫର୍ମ, ତାଙ୍କର ଯାହା ରୁଲ୍ ରେଗୁଲେସନ୍ ସବୁ ଫଲୋ କରିବାକୁ ପଡ଼ିବ, ମାନେ କାଗଜପତ୍ରର କାମ ଅଛି। ଯେହେତୁ ଆମର ଇନ୍ସୁରାନ୍ସ ନାହିଁ, କ'ଣ ଏମିତି କ୍ଲେମ୍ କରିବେ, ଇଏ ସେ କ'ଣ କ'ଣ କଥା ହେଉଥିଲେ। ତ ସେଇଟାକୁ ସେମାନେ କରିବେ ପ୍ରୋସେସ୍। ଆମେ 10ଟା 10:30ରେ ପ୍ରୋସେସ୍ ଷ୍ଟାର୍ଟ ହେବ ଯେ 11ଟା 11:30 ସୁଦ୍ଧା ଆମର ଡିସଚାର୍ଜ ହେଇଯିବ। ଆମେ ଘରକୁ ଯାଉଛୁ। ଆଉ ଆଜି ଘରେ ଯାଇକି ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହ ସେୟାର କରୁଛି। ବହୁତ ସାରା କାମ ଅଛି ଯେଉଁଟାକି ଦିୱାଲିରେ କରିବା କଥା, ମୁଁ କରିନଥିଲି ଯେହେତୁ ହସ୍ପିଟାଲରେ ଥିଲି। ଘରକୁ ଯାଇକି ସେସବୁ କରିବା। ଫାର୍ଷ୍ଟ ଯାଏ, ତାପରେ ଏଠୁ କଥା ହେବା। ବଡ଼ ପୁଅ ଆଉ ତା ବାବା ଆସିଲେ ଦେଖାଉଛି ମୁଁ ଆପଣଙ୍କୁ। ହାଏ।
ଗାଇଜ୍, ନମସ୍କାର କହିଦେ, ନମସ୍କାର, ଜୟ ଜଗନ୍ନାଥ। ଏଇଠି ମୋ କିସ ଆସିକି ହାଜିର ହେଇଗଲାଣି। ଅଲରେଡ଼ି ଟାଇମ୍ ହେଇଗଲାଣି 11:30। ଫିର୍ ବି ଆମର ପ୍ରୋସେସିଂ ଚାଲୁ ଅଛି। କେତେବେଳେ ସରୁଛି ଦେଖାଯାଉ, କେତେବେଳେ ଯାଉଛି ଦେଖାଯାଉ। ଛୋଟଟେ ବି ଏଠି ଆସିକି ଶୋଇପଡ଼ିଛି। ଦେଖାଯାଉ କେତେବେଳେ କ'ଣ ହେଉଛି। ଆଉ ଆମର ହେଲାଣି, କାଗଜପତ୍ର ସବୁ ନିଆ ହେଲାଣି କାଉଣ୍ଟରକୁ। ବିଲିଂ ପ୍ରୋସେସ୍ ହେବ। ପୁଣି ଡକ୍ଟର ଆଉ ଗୋଟେ କ'ଣ ଇଞ୍ଜେକ୍ସନ୍ ତାକୁ ଦେବେ ଲାଷ୍ଟ। ତାପରେ ତାର ହାତର ଷ୍ଟିଚ୍ ଖୋଲା ହେବ। ଏମିତି ଟିକେ କାମ ଅଛି, ତାପରେ ଯିବୁ ଘରକୁ। ଦେଖ କ'ଣ କରୁଛି।